ଜିଲ୍ଲାପାଳଙ୍କ ସହିତ ବନ୍ୟା ସ୍ଥିତିକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ ସୁରେଶ ପୂଜାରୀ। କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, 3 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଦେଲେ ନିର୍ଦ୍ଦେଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 620 ଫୁଟ ଛୁଇଁଲା ଜଳସ୍ତର। ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ଜଳ କରୁଛି ପ୍ରବେଶ। ଦୁଇଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 65,000 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିର ସମସ୍ତ 10ଟି ଗେଟ୍ ଖୋଲା। ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ। ଲୁଣ୍ଡା କରାଣ୍ଡିଆ, ଲୁଣା କରାଣ୍ଡିଆ, ଚିତ୍ରତୋଳା, ପାଇକା ପରି ବିଭିନ୍ନ ଶାଖା ନଦୀରେ ବଢ଼ିଲାଣି ଜଳସ୍ତର। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଇଁ ତଳିଆ ଅଞ୍ଚଳରେ ପଶିଲା ପାଣି। ବୈତରଣୀ ସାଳନ୍ଦୀ ଶାଖା ନଦୀରେ ବନ୍ୟା ଆସି ଯାଜପୁର ଏବଂ ଭଦ୍ରକରେ ଭୟଙ୍କର ସ୍ଥିତି। ଖରସ୍ରୋତା ନଦୀର ଟିକରପଡ଼ା ନିକଟରେ 50 ଫୁଟର ଘାଇ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତରେ ପଶିଲା ପାଣି। 20ରୁ ଅଧିକ ଗାଁ ଜଳବନ୍ଦୀ। କାଣୀ ଏବଂ ବୈତରଣୀ ନଦୀର ଘାଇରେ ଶହ ଶହ ଗାଁ ହେଲା ପ୍ରଭାବିତ। ବନ୍ୟା ସ୍ଥିତି ପାଇଁ ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ଯାଏଁ ସମସ୍ତ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ଅଗଷ୍ଟ 1 ତାରିଖରେ ସ୍କୁଲ ଖୋଲିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ କଡ଼ା ନିର୍ଦ୍ଦେଶନାମା। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବାଘଡଙ୍ଗରୀ ଗାଁରେ ଅଭାବନୀୟ ଘଟଣା। ଭୋରରେ ଶୌଚ ସାରି ଫେରୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ମଧ୍ୟ ମେଡିକାଲରେ ଡାକ୍ତର କଲେ ମୃତ ଘୋଷଣା। ଭାଙ୍ଗିଲା କାନପୁର ନଦୀବନ୍ଧର କପର ଡ୍ୟାମ୍। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ହୋଇଥିଲା ନିର୍ମାଣ। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ମାଟି ବନ୍ଧ। ଏବଂ ଲଗାଣ ବର୍ଷାରେ ବେହାଲ ଅନୁଗୁଳ ବଲସିଙ୍ଗା ପଞ୍ଚାୟତବାସୀ। ଜଳବନ୍ଦୀ ଅବସ୍ଥାରେ 40ଟି ପରିବାର। ଡ୍ରେନ୍ ନିର୍ମାଣ ଏବଂ ପାଣି ନିଷ୍କାସନ ପାଇଁ ରାସ୍ତା ଅବରୋଧ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ କଲେ ଦାବି।